ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଢେ଼ଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ପ୍ରେସମିଟ୍ କରିକି ହତ୍ୟାକାଣ୍ଡର ଖୁଲାସା କରିଛନ୍ତି। ନୂଆବର୍ଷ ଦିନ ଶତ୍ରୁତାକୁ କେନ୍ଦ୍ର କରିକି ରାକେଶ ସେଠୀଙ୍କୁ ସେ ଗାଁର ସରୋଜ ବିଶ୍ୱାଳ ଓରଫ ମଖୁ ନୃଶଂସ ଭାବରେ ହତ୍ୟା କରିଥିଲେ। ପ୍ରଥମେ ବାଉଁଶରେ ରାକେଶକୁ ଆକ୍ରମଣ କରିବା ସହିତ ଲଙ୍ଗଳ ଲୁହାରେ ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ପରେ ଏକ ଟାଙ୍ଗିଆରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି ଗାଁ ଦାଣ୍ଡରେ ଫୋପାଡ଼ିଥିଲେ ଅଭିଯୁକ୍ତ ମଖୁ। ହତ୍ୟା ପରେ ଅଭିଯୁକ୍ତ ଫେରାର ଥିଲା। ଏପରେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ହେଇଥିଲା। ପରଜଙ୍ଗ ଥାନା ଅଧିକାରୀ ପ୍ରିୟବ୍ରତ ଦାସଙ୍କ ନେତୃତ୍ୱରେ ତିନିଟି ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ ଲାଗି ପଡ଼ିଥିଲେ। ଆଉ ହତ୍ୟାର 4 ଦିନ ପରେ ଧରା ହେଇଛି ଅଭିଯୁକ୍ତ ମକୁ। ଆଉ ଗତକାଲି ମକୁକୁ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ।
ରାକେଶ ସେଠୀଙ୍କୁ ବ୍ରଡ୍ ଡେ ଲାଇଟ୍ରେ ହତ୍ୟା କରିଥିଲେ ଆଉ ତାଙ୍କର ଦେହକୁ ଡିସମେମ୍ବର କରିଦେଇଥିଲେ। ଆମେ ତୁରନ୍ତ ସ୍ପଟକୁ ପହଞ୍ଚିକରି ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲୁ ଆଣ୍ଡ ସାଇଣ୍ଟିଫିକ ଟିମ୍କୁ ଡାକିକରି ଫର୍ଦର ଇନଭେଷ୍ଟିଗେସନ ହେଇଯାଇଥିଲା। ଗତକାଲି ଆକ୍ୟୁଜ୍ଡକୁ ଧରା ହେଇଛି ଆଣ୍ଡ ତାପରେ scene recreation and further investigation କରାହେଇଛି। ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ।